ଗଙ୍ଗା ପାଣି ଏବଂ ଗୋବର ପାଣି ପକାଇ ଛିଞ୍ଚନ କରି ଏକୁ ଶୁଦ୍ଧିକରଣ କଲୁ। କାହିଁକି ସନାତନ ଧର୍ମ ବିରୁଦ୍ଧରେ ଯେଉଁ ଏକ ଷଡ଼ଯନ୍ତ୍ର ଚାଲିଛି, ଭି କେ ପାଣ୍ଡିଆନ ଯିଏ କଳା ପାହାଡ଼ ରୂପୀ ଆଜି ସନାତନ ଧର୍ମ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଛନ୍ତି। ଜଗନ୍ନାଥ ମନ୍ଦିରକୁ ଗୋ ମାଂସ ଖାଉଥିବା ଗୋ କାମିଆ ଜାନିକୁ ମନ୍ଦିରକୁ ପ୍ରବେଶ କରାଇଛନ୍ତି। ତାପରେ ପବିତ୍ର ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆଜି ତାଙ୍କର ଗସ୍ତ ଥିଲା। ଆମେ ଆରଡ଼ି ଅଞ୍ଚଳର ବାସିନ୍ଦା ହୋଇଥିବା ସତ୍ତ୍ୱେ ଆମେ ତାଙ୍କୁ ଘୋର ଭାବରେ ବିରୋଧ କରୁଛୁ। ଆରଡ଼ିର ସେବାୟତ ବିରୋଧ କରୁଛନ୍ତି, ଆରଡ଼ି ଅଞ୍ଚଳର ବାସିନ୍ଦା ତାଙ୍କୁ ବିରୋଧ କରୁଛନ୍ତି। ସେ ଯେତେ ଜାଗା ତାଙ୍କ ପାଦ ପଡ଼ିଛି, ଆମେ ଗୋବର ପାଣି ଏବଂ ଗଙ୍ଗା ପାଣି ପକାଇ ତାକୁ ଆଜି ଶୁଦ୍ଧିକରଣ କଲୁ।
Down, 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 down. VK Pandian ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକି ଯେଉଁପରି ଭାବରେ କଳା ପାହାଡ଼ ଆସିକି ଏଠି ଧ୍ୱଂସ କରିଥିଲେ, ସେହିପରି ଭାବରେ ଇଏ ତାମିଲନାଡ଼ୁ ଷ୍ଟାଲିନର ଭକ୍ତ ହେଇ ଏଠାରେ ଆସିଛି। ଏଠାରେ ହିନ୍ଦୁ ସଂସ୍କୃତି, କଳା ସଂସ୍କୃତିକୁ ଏଠାରେ ନଷ୍ଟ କରିବା ପାଇଁ ତା'ର ଲକ୍ଷ୍ୟ ଅଛି। ଯେଉଁପରି ଭାବରେ ତାନିଆ ଜାନିକୁ ଜଗନ୍ନାଥ ମନ୍ଦିରରେ ଜଣେ ଗୋଭକ୍ଷଣକାରୀ ପ୍ରଚାରକ ଗୋଭକ୍ଷଣକାରୀକୁ ରାତି 4ଟାରେ ଜଗନ୍ନାଥ ମନ୍ଦିର ପ୍ରବେଶ କରାଇ ଯେଉଁପରି ଭାବରେ ଓଡ଼ିଆ ସଂସ୍କୃତିକି, ଜଗନ୍ନାଥ ସଂସ୍କୃତିକି ସେ ଅପଭ୍ରଂଶ କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ ଆଜି ମଧ୍ୟ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା, ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ଆଖଣ୍ଡଳମଣି ମନ୍ଦିରକୁ ଆସିଛନ୍ତି। ଏ ଆଖଣ୍ଡଳମଣି ମନ୍ଦିରରେ ତାଙ୍କ ପାଦ ଯେଉଁଠାରେ ପଡ଼ିଛି, ଯେଉଁ ଗୋଭକ୍ଷଣକାରୀ କି ହିନ୍ଦୁ ଧର୍ମର ବିରୋଧୀ ବିଧର୍ମୀ କାଫେର ଏ ପାଣ୍ଡିଆନ ଯେଉଁ ପାଦ ଯେଉଁଠାରେ ପଡ଼ିଛି, ଆମେ ତାକୁ ବିରୋଧ କରୁଛୁ। ଏବଂ ସେବାୟତମାନେ ଗଙ୍ଗା ପାଣି ସିଞ୍ଚନ କରି ଏ ଅଞ୍ଚଳକୁ ଶୁଦ୍ଧି କରୁଛନ୍ତି, ଆଖଣ୍ଡଳମଣି ମନ୍ଦିରକୁ ଶୁଦ୍ଧି କରୁଛନ୍ତି। ତାଙ୍କ ପାଦ ଯେଉଁଠାରେ ପଡ଼ିଛି ସେଠାରେ ଆମେ ଗଙ୍ଗା ପାଣି ସିଞ୍ଚନ କରି ଶୁଦ୍ଧି କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।